ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପକୁ ଆଉ ମାତ୍ର କିଛି ଦିନ ବାକି ଥିବାରୁ ଏହି ମେଗା ଇଭେଣ୍ଟରେ ଖେଳିବାକୁ ଯାଉଥିବା ଖେଳାଳିମାନେ ମଧ୍ୟ ବୟାନବାଜି କରିବା ଆରମ୍ଭ କରିଦେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ଭାରତ ନିଜର ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଖେଳିବ। ଏହାକୁ ନେଇ ପାକିସ୍ତାନ ଦଳର ଖେଳାଳି ହାରିସ ରାଉଫ ଭାରତକୁ ଚେତାବନୀ ଦେଇଛନ୍ତି। ହାରିସ କହିଛନ୍ତି, ଯଦି ମୁଁ ମୋର ଶ୍ରେଷ୍ଠତା ଦେଇପାରେ, ତେବେ ମୋତେ ଖେଳିବା ସହଜ ହେବ ନାହିଁ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହା ଘଟୁଥିବାରୁ ମୁଁ ବହୁତ ଖୁସି ଅଟେ। ହାରିସ ବିବିଏଲରେ ମେଲବର୍ଣ୍ଣ ଷ୍ଟାର୍ସ ପାଇଁ ଖେଳନ୍ତି। ସେ କହିଛନ୍ତି, ଏହା ମୋର ଘର, କାରଣ ମୁଁ ମେଲବର୍ଣ୍ଣ ଷ୍ଟାର୍ସ ପାଇଁ ଖେଳେ। ମୁଁ ସେଠାରେ କିପରି ଖେଳିବି ଜାଣେ। ମୁଁ ମଧ୍ୟ ରଣନୀତି ଆରମ୍ଭ କରିଛି, ଭାରତ ବିରୋଧରେ କିପରି ବୋଲିଂ କରିବି। ଯଦିଓ ହାରିସ ଭାରତ ବିପକ୍ଷରେ ସଫଳତା ପାଇବେ ବୋଲି ଆଶା କରାଯାଏ, ତେବେ ଏହା ପଛରେ କାରଣ ହେଉଛି ତାଙ୍କର ବିଗ୍ ବ୍ୟାସରେ ଖେଳିବାର ଅଭିଜ୍ଞତା। ପାରସ୍ପରିକ ରାଜନୈତିକ ତିକ୍ତତା କାରଣରୁ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ଖେଳୁନାହାନ୍ତି। ଏମସିଜିରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ଗୋଟିଏ ବର୍ଷରେ ଉଭୟ ଦଳ ମଧ୍ୟରେ ଚତୁର୍ଥ ଥର ହେବ।